ଆମେ ତ ପଳେଇଗଲୁ, 10ଟା ପୂର୍ବରୁ ପଳେଇଗଲୁ। ପଳେଇଗଲା ପରେ ଆମର ତ ସେପଟରେ କିଛି ଯିବା ଆସିବା ନାହିଁ। ତାପରେ ଆମର CC camera ବି ସେପଟରେ କଭରେଜ୍ କରୁନାହିଁ। ତେଣୁ ଆମେ ଏ ସମ୍ପର୍କରେ ଟିଭିରୁ ଖବର ପାଇଲା ପରେ PCR ଆସିଲା, ଆମେ ଜାଣିଲୁ।
ବରମୁଣ୍ଡା ବସଷ୍ଟାଣ୍ଡରୁ ମିଳିଥିବା ମୃତଦେହ ମହିଳାଙ୍କର, ତାଙ୍କୁ ହତ୍ୟା କରାଯାଇଛି ନା ଏହା ସ୍ୱାଭାବିକ ମୃତ୍ୟୁ, ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। କ୍ୟାମେରା ପର୍ସନ ମିଲୁ ଅଛନ୍ତି, ସେ ଆପଣଙ୍କୁ ଦେଖାଇବେ ଦୃଶ୍ୟ। ଇଏ ହେଉଛି ସେଇ ସ୍ପଟ୍, ଯେତେବେଳେ ବିଳମ୍ବିତ ରାତିରେ ଯେତେବେଳେ ଲୋକମାନେ ଦେଖିଥିଲେ ମହିଳା ଜଣକ ଏଠି ପଡ଼ିଛନ୍ତି, ସେତେବେଳେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସିବା ପରେ ଯେ ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ପରିଶେଷରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯାହା ସ୍ଥାନୀୟ ଯେଉଁ କିଛି ଲୋକଙ୍କ କହିବା କଥା ଯେ ସମ୍ପୃକ୍ତ ମହିଳା ଜଣକ ଜଣେ ଯୁବକଙ୍କ ସହିତ ଆସିଥିଲେ ଏବଂ ଯୁବକ ଜଣକ ମହିଳାଙ୍କର କିଛି ପାଟିତୁଣ୍ଡ ହେଉଥିଲା, କିନ୍ତୁ ସେଇଟା ପ୍ରକୃତରେ ସତ ନା ଏଥିରେ ଆଉ କିଛି କାରଣ ରହିଛି, ସେଥିପାଇଁ ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ଏଇଠି ଗତକାଲି ରାତିରେ ମହିଳା ଜଣକ ବୁଲୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ମୃତଦେହ ଜବତ କରାଯାଇଛି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କାହିଁକି ନା ମହିଳାଙ୍କ ସହିତ କିଏ ଆସିଛନ୍ତି କି ନାହିଁ। ପ୍ରକୃତରେ ଯେଉଁ ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ଜଣେ ଯୁବକଙ୍କ ସହିତ ସେ ଆସିଥିଲେ, ଟିକେଟ୍ କରିଥିଲେ, ଏଥିରେ କେତେ ସତ୍ୟତା ରହିଛି ସେ ଦିଗରେ ବର୍ତ୍ତମାନ ପୋଲିସ, ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁ ବସ୍ ଆସୋସିଏସନର ଲାଗିଥିବା ସମସ୍ତ CCTV footage ଯାଞ୍ଚ ମଧ୍ୟ ପୋଲିସ କରୁଛି। କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଯେ ଭରତପୁର ଥାନାର ଏକ ଟିମ୍ ଏଠିକି ଆସିବା ପରେ ଏଠି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ CCTV footage, ଯେଉଁ ବସଷ୍ଟାଣ୍ଡରେ ସବୁ କୋଣରେ ଯେଉଁ CCTV footage ଲାଗିଛି, ସେ CCTV ଫୁଟେଜକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଗତକାଲି ମହିଳାଙ୍କ ସହିତ କିଏ କିଏ ଆସିଥିଲେ କି ନାହିଁ ଏବଂ ମୃତ୍ୟୁ ପଛର କାରଣ କ'ଣ। ଯେତେବେଳେ ପୋଷ୍ଟମର୍ଟମ କରାଯିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ମହିଳାଙ୍କ ମୃତଦେହ ମିଳିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାହିଁକି ନା ଏହା ହତ୍ୟା ନା ସ୍ୱାଭାବିକ ମୃତ୍ୟୁ, ସେ ଦିଗରେ ପୋଲିସ ତଦନ୍ତ କରୁଛି। ମୃତଦେହ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ମର୍ଚୁରୀରେ ରହିଛି। ଆମେ ବସ୍ ଆସୋସିଏସନର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର କିଛି ଲବା। ଆଜ୍ଞା, କେତେବେଳେ ଆପଣ ଏ ଖବର ପାଇଲେ ଆଉ କ'ଣ ଖବର ମିଳିଲା ଆପଣଙ୍କୁ?
ଆମେ ପାଇଲୁ 10ଟା 30ରେ ଖବର ପାଇଲୁ। ହଁ, ସେତେବେଳକୁ ଆମେ ଟିଭିରେ ନ୍ୟୁଜ୍ ଦେଖି ଖବର ପାଇଲୁ। ତା ପୂର୍ବରୁ ଆମେ କିଛି ଜାଣିନଥିଲୁ। ଆମେ ତ ପଳେଇଗଲୁ, 10ଟା ପୂର୍ବରୁ ପଳେଇଗଲୁ। ପଳେଇଗଲା ପରେ ଆମର ତ ସେପଟରେ କିଛି ଯିବା ଆସିବା ନାହିଁ। ତାପରେ ଆମର CC camera ବି ସେପଟରେ କଭରେଜ୍ କରୁନାହିଁ। ତେଣୁ ଆମେ ଏ ସମ୍ପର୍କରେ ଟିଭିରୁ ଖବର ପାଇଲା ପରେ PCR ଆସିଲା, ଆମେ ଜାଣିଲୁ।
ଆଜ୍ଞା, ସେ ମହିଳାଙ୍କୁ କେହି ଦେଖିନାହାନ୍ତି?
ନାଇଁ, ତାକୁ ଦେଖିନୁ କି।
ଆପଣଙ୍କର ସବୁ CCTV police ଆସିଛି?
ହଁ, ସେ ଆସିଛନ୍ତି, ସେମାନେ ତ ତଦାରଖ କରୁଛନ୍ତି। କ'ଣ ଦେଖିବେ, ଫୁଟେଜ୍ ଯଦି କିଛି ଥାଏ ଫୁଟେଜ୍ ଦେଖିବେ ଆଉ।
କିଛି ସହଯୋଗ ମିଳିପାରେ?
ହଁ, ମିଳିପାରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବସ୍ ଆସୋସିଏସନ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଉଛି ଯେ ଯେତେବେଳେ ମହିଳାଙ୍କର ମୃତଦେହ ମିଳିଲା, ସେ ଖବର ଟିଭିରୁ ଖବର ପାଇଲେ, କିନ୍ତୁ ମହିଳାଙ୍କ ମୃତ୍ୟୁ କେମିତି ହେଲା ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଯେ କୁହାଯାଉଛି କିଛି ଜଣେ ଯୁବକ ତାଙ୍କ ସହିତ ଆସିଥିଲେ, କିନ୍ତୁ ପ୍ରକୃତରେ ଏଇଥିରେ କେତେ ସତ୍ୟତା ରହିଛି ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ହେଉଛି। CCTV footage ଯାଞ୍ଚ ହେଉଛି ଏବଂ CCTV footage ମିଳିବା ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ପ୍ରକୃତରେ ବରମୁଣ୍ଡା ପୁରୁଣା ବସଷ୍ଟାଣ୍ଡରେ ମିଳିଥିବା ମୃତଦେହ ହତ୍ୟା ସ୍ୱାଭାବିକ ମୃତ୍ୟୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମିଲୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।